କେନ୍ଦ୍ର ସରକାରଙ୍କର ବିରୋଧରେ କନ୍ଧମାଳ ଯୁବ କଂଗ୍ରେସ ଯୁଦ୍ଧ ନ ଦେହି ଡାକରା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ବସନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କୋର୍ଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଉକ୍ତ ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଶ୍ରୀ ରାଧାକାନ୍ତ ଦିଗାଲ, ପୂର୍ବତନ ବିଧାୟକ ଶ୍ରୀ ଅଭିମନ୍ୟୁ ବେହେରା, ଏଆଇସିର କାର୍ଯ୍ୟକାରୀ ସଦସ୍ୟ ଓ ଜିଲ୍ଲା ମଜଦୁର କଂଗ୍ରେସର ସଭାପତି ଶ୍ରୀ ଘନକୁମାର ଶବର, ଗଦାଧର କର, ଦୁର୍ଯ୍ୟୋଧନ ପଟ୍ଟନାୟକ ସମେତ କଂଗ୍ରେସର ଅନ୍ୟ ସମସ୍ତ ଦଳର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କର କୃଷକ ମାରଣ ଆଇନକୁ ତୀବ୍ର ବିରୋଧ କରିଥିଲେ ଏବଂ ଏଭଳି ଦେଶରେ କେନ୍ଦ୍ର ସରକାରଙ୍କୁ କୃଷକ ମାରଣ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କେନ୍ଦ୍ର ସରକାର ଏହି ଆଇନ ପ୍ରତ୍ୟାହାର ନ କରନ୍ତି, ତେହେଲେ ଆଗାମୀ ଦିନରେ ସମଗ୍ର ଦେଶ, ରାଜ୍ୟ ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ ଋଣ ହୁଙ୍କା ଦେଇଥିଲେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରିଥିଲେ। ଦେଖାଯାଉ ଆଗାମୀ ଦିନରେ ରାଜ୍ୟର କଂଗ୍ରେସ ଓ କନ୍ଧମାଳ ଜିଲ୍ଲାର ଯୁବ କଂଗ୍ରେସ କିଭଳି କେନ୍ଦ୍ର ସରକାରଙ୍କର କୃଷକ ମାରଣ ନୀତିକୁ ବିରୋଧ କରି ଜିଲ୍ଲାବାସୀଙ୍କ ଆସ୍ଥାଭାଜନ ହୋଇପାରୁଛି, ତା ସମୟ ହିଁ କହିବ। କନ୍ଧମାଳ ଫୁଲବାଣୀରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।